ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ OSSTET exam ପାଇଁ ଏକ ଲିଙ୍କ୍ ଆସିଥିଲା ଏବଂ ବହୁତ ସାରା ପିଲା ଏହାକୁ ଫେକ୍ ମଧ୍ୟ କହିଥିଲେ। ଦେଖନ୍ତୁ, ତା'ର ଆପ୍ଲାଏ ଡେଟ୍ ଅଲରେଡ଼ି ଆପଣମାନଙ୍କର ୱେବସାଇଟ୍ରେ ପବ୍ଲିଶ ହୋଇସାରିଛି। ତ କେତେ ତାରିଖ ଆପଣମାନେ ଆପ୍ଲାଏ କରିବେ ଏବଂ ଏକ୍ଜାମ୍ କେବେ ହେବ, ଅନଲାଇନ୍ କି ଅଫଲାଇନ୍ ହେବ, ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଦେଖିବା କ'ଣ ଆସିଛି ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ bseodisha.nic.inରେ ଆପଣମାନେ ଭିଜିଟ୍ କଲା ପରେ, ତ ଆପଣମାନଙ୍କୁ ଟିକେ ତଳକୁ ଆସିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଭ୍ୟୁ ଅଲ୍ ନ୍ୟୁଜ୍ ଅଛି। ତ ଆପଣମାନେ ତାରି ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ଆସୁଛି OSSTET ପାଇଁ। ତ ଆପଣମାନେ କ'ଣ କରିବେ? ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଏବଂ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ ପାଇଁ ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ଆସିଛି। ତ ଆପଣମାନେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଗୋଟେ PDF file download ହେଇଯିବ। ତ PDF file download ହେଲା ପରେ ତାକୁ କ'ଣ କରିବେ? ଓପନ୍ କରିବେ ଏବଂ ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ତ ନୋଟିସ୍ ନମ୍ବର ଆପଣମାନଙ୍କର ରହିଛି ଏବଂ ତା ସହିତ ଆପଣମାନଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ ମଧ୍ୟ ଏଇଠି ଦେଖିପାରୁଥିବେ। ତ ଡେଟ୍ ଅଫ୍ ପବ୍ଲିକେସନ୍ ଆପଣଙ୍କର ରହିଛି। ଦେଖନ୍ତୁ, ଲେଖାଯାଇଛି, "Application are invited from eligible candidates for appearing at the Odisha Secondary Teacher School Teacher Eligibility Test, means OSSTET 2019, as per following guideline." ତ ଆପଣଙ୍କର ଏଇ ଗାଇଡ଼ଲାଇନ୍ ଅନୁସାରେ ହେବ। ଦେଖନ୍ତୁ, "Application shall be receive through the online mode only on visiting the website www.osstet.co.inରେ ଆପଣମାନେ ଭିଜିଟ୍ କରିକି ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏର ଡେଟ୍ ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କର ରହିଛି 7 ତାରିଖରୁ, ଆପଣମାନଙ୍କର 7 ଡିସେମ୍ବରରୁ ଆରମ୍ଭ ହୋଇ ଆପଣମାନଙ୍କର 12, ସରି, 16/12/2019, ମିନ୍ସ 16 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ରହିବ। ଏବଂ ଦେଖନ୍ତୁ, ଆପଣମାନଙ୍କର ପେମେଣ୍ଟ କଥା ଯଦି କୁହାଯିବ, ପେମେଣ୍ଟ ଆପଣମାନଙ୍କର ରହିଛି ଅନଲାଇନ୍ ମୋଡ଼୍ରେ। ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ପେମେଣ୍ଟ କରିବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ, 16/12/2019 ମଧ୍ୟରେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, "The step by step instruction for the online registration guideline containing applicability, eligibility, qualifying criteria of the candidates, syllabus and its structure. The instruction for physically handicapped candidates and format by the count containing certificate are available in the website." ଆପଣମାନଙ୍କୁ ତାର କ'ଣ କ'ଣ ଏଲିଜିବିଲିଟି ରହିଛି, ତ ଆପଣମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଯେଉଁ ରହିଛି ଆପଣମାନଙ୍କର ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଆଉ ଡେଟ୍ ଅଫ୍ the examination ଆପଣମାନଙ୍କୁ ଖୁବ୍ ଶୀଘ୍ର ନୋଟିଫାଏ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ହେବ କି ଅଫଲାଇନ୍ ଏକ୍ଜାମ୍ ହେବ, ମୁଁ ପୂର୍ବରୁ ଥରେ ଆପଣମାନଙ୍କୁ କହିଥିଲି। ଦେଖନ୍ତୁ, ଆପଣମାନଙ୍କର ଏଇଟା ଅନଲାଇନ୍ ଏକ୍ଜାମ୍ ହିଁ ହେବ ଏବଂ ତା ସହିତ ଆପଣମାନଙ୍କୁ କହି ରଖିବି, ତ ଏହାର ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ଯେ ଆପଣମାନଙ୍କର ଜାନୁଆରୀ ସୁଦ୍ଧା, ମିନ୍ସ ଜାନୁଆରୀ ଶେଷ ସୁଦ୍ଧା ଆପଣମାନଙ୍କୁ ଏକ୍ଜାମ୍ ହେଇଯିବ। କାରଣ ଜାନୁଆରୀ ପରେ ଯଦି ଆପଣମାନଙ୍କର ଏକ୍ଜାମ୍ ନହେଲା, ତ ଆଉ ଏକ୍ଜାମ୍ ହେଇପାରିବ ନାହିଁ, କାରଣ ଆଗକୁ ମେଟ୍ରିକ୍ ପରୀକ୍ଷା ଅଛି। ତ ଜାନୁଆରୀ ମାସ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ନୋଟିଫିକେସନ୍ଟି, ଯାହାକି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କଲି। ତ ଦୟାପୂର୍ବକ ଆପଣମାନେ ସମସ୍ତଙ୍କୁ ସେୟାର କରିବେ ଏବଂ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭିଡ଼ିଓରେ ରଖିବେ ଏବଂ ଆମ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।